ବେଙ୍ଗାଲୁରୁ ବିପକ୍ଷରେ ଗୁଜରାଟର ସହଜ ବିଜୟ। ତେବେ 4 ୱିକେଟ୍ରେ ଜିତିଲା ମ୍ୟାଚ୍। ଘରୋଇ ମାଟିରେ ଗୁଜରାଟ ଟାଇଟନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 4 ୱିକେଟ୍ରେ ପରାସ୍ତ କରିଛି। 156 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଶୁଭମନ ଗିଲ୍ଙ୍କ ଦଳ 15.5 ଓଭରରେ 6 ୱିକେଟ୍ ହରାଇ 158 ରନ୍ ସଂଗ୍ରହ କରିଛି। ଶୁଭମନ ଗିଲ୍ ଦଳ ପାଇଁ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଛନ୍ତି। ଗିଲ୍ 18ଟି ବଲ୍ର ସାମ୍ନା କରିଥିଲେ, ଯେଉଁଥିରେ ସେ 4ଟି ଚୌକା ଏବଂ 3ଟି ଛକା ମାରିଥିଲେ। ଆରସିବି ପକ୍ଷରୁ ଭୁବନେଶ୍ୱର କୁମାର ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଗୁଜରାଟ। ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୁରୁ 19.2 ଓଭରରେ ସମସ୍ତ ୱିକେଟ୍ ହରାଇ 155 ରନ୍ କରିଥିଲା। ବେଙ୍ଗାଲୁରୁ ପାଇଁ ଜେକବ ବେଥେଲ ଏବଂ ବିରାଟ କୋହଲି ବ୍ୟାଟିଂ କରିଥିଲେ। ଉଭୟ ଖେଳାଳି ପ୍ରଥମ ୱିକେଟ୍ ପାଇଁ 34 ରନ୍ ଭାଗିଦାରୀ କରିଥିଲେ। ଏଥିରେ ଜେକବଙ୍କ ବ୍ୟକ୍ତିଗତ ସ୍କୋର 5 ରନ୍ ଥିଲା, ଯିଏକି ଗୋଟିଏ ଚୌକା ମାଧ୍ୟମରେ ଏହା ସଂଗ୍ରହ କରିଥିଲେ। ଗୁଜରାଟର ଦ୍ୱିତୀୟ ଶିକାର ହୋଇଥିଲେ ବିରାଟ କୋହଲି। ସେ ଆଉଟ୍ ହୋଇ ପାଭିଲିୟନ ଫେରିଯିବା ପୂର୍ବରୁ ବ୍ୟକ୍ତିଗତ ଭାବେ 28 ରନ୍ ସଂଗ୍ରହ କରିଥିଲେ। ସେ 13ଟି ବଲ୍ର ସାମ୍ନା କରି 5ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ବେଙ୍ଗାଲୁରୁ ପାଇଁ ଦେବଦତ୍ତ ପଡ଼ିକ୍କଲ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେ 24ଟି ବଲ୍ ଖେଳିଥିଲେ ଏବଂ 40 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 5ଟି ଚୌକା ଏବଂ 2ଟି ଛକା ସାମିଲ ଥିଲା। ଅଧିନାୟକ ରଜତ ପାଟିଦାର 19 ରନ୍, ରୋମାରିଓ ସେଫର୍ଡ 17 ରନ୍, ଭୁବନେଶ୍ୱର କୁମାର 15 ରନ୍ ଏବଂ ଭେଙ୍କଟେଶ ଆୟର 12 ରନ୍ ସଂଗ୍ରହ କରିଥିଲେ। ଗୁଜରାଟ ପକ୍ଷରୁ ଅର୍ଶଦ ଖାନ 3ଟି ୱିକେଟ୍ ନେଇଥିବା ବେଳେ ହୋଲ୍ଡର 2ଟି ଏବଂ ରସିଦ ଖାନ 2ଟି ୱିକେଟ୍ ନେଇଥିଲେ।